ଆଜି ଆମେ ଭଗ୍ନାଂଶର ସୁନ୍ଦର ପ୍ରଶ୍ନର ଉତ୍ତରଟେ କରିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ନୂତନ ସକାଳକୁ ସବୁ ସାଙ୍ଗମାନଙ୍କୁ ମୋର ସ୍ୱାଗତ। ଆଜି ଗଣେଶ ଦେବଙ୍କ କୃପାରୁ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ଆଜି ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। ସମସ୍ତେ ଉଚ୍ଚ ଚିନ୍ତାଧାରା ନେଇ ଆଗକୁ ବଢ଼ି ଚାଲ। ଧନ୍ୟବାଦ। ଆଜି ଆମେ ପଞ୍ଚମ ଶ୍ରେଣୀ ମାନସଙ୍କ ବହିର ଭଗ୍ନାଂଶର ଅତି ସୁନ୍ଦର ପ୍ରଶ୍ନଟେ ଦେଖିବା ଏବଂ ଏହାର ସମାଧାନ କରିବା।
କରିବା।
2ରେ କେତୋଟି 1/7 ଅଛି? ଅତି ସୁନ୍ଦର ପ୍ରଶ୍ନ। ପିଲାମାନେ ଏହାକୁ ଭଲ ଭାବରେ ଏହାର ଉତ୍ତର ବାହାର କରିବା। ବର୍ତ୍ତମାନ 2ରେ 1/7କୁ ହରିଦେବା। 2 ହରଣ 1 ବିଭକ୍ତକ 7। ଏପଟୁ ଗଲେ କ'ଣ ହେଇଯିବ? 2 ଗୁଣନ, ହରଣ ଥିଲେ ଗୁଣନ ଥିଲେ କ'ଣ ହେଇଯିବ? ହର ଉପରକୁ ପଳେଇବ, ଲବ ତଳକୁ ପଳେଇ ଆସିବ।
ଆସିବ।
2 ଗୁଣନ 7, 7 ଦୁନେ 14।
14।
କେତୋଟି?
14ଟି।
ଅତଏବ 2ରେ 14ଟି 1 ବିଭକ୍ତକ 7 ଅଛି। ବୁଝିପାରିଲ କି ନାହିଁ?
Yes sir.
ଧନ୍ୟବାଦ।